ଭାଲୁ।
କଣ ହେଇଛି?
କଣ ଘଟଣା?
କଣ ନ ହେଇଛି ସେଇ କଥାଟା ଆଗେ ପଚାରିକି ବୁଝ।
କିରେ, କଣ ଘଟଣା?
ହଇଓ, ମୋ କଥା ଟିକେ ଭଲ ଭାବରେ କାନ ଦେଇକି ଶୁଣ।
କୁହ।
ତମକୁ କହୁଛି, ଏ ଘରୁ ଗୋଟେ ଚାକରାଣୀ ଆଣ।
ହଁ।
ଏଇ ବାପ ବେ, ବାପ ବାପ ବାପ, ଏ ମୋ କେତେ କାମ କରିବ ମୋ ବାପ, ମୋ ବାପ।
ତୋ ବାପ ଚଢିବ, ମୋ ଚଢିବ ବାପ।
ମୋ ଆଉ କାମ କରିପାରିବି।
ମା ପ୍ୟାଣ୍ଟ।
ସେଇଟା ପେଟରେ ବୋଲି କୁହ।
ମୋ ମା ପ୍ୟାଣ୍ଟ ପିନ୍ଧୁଛ, ମୋ ମା ପୁରା ଚଡ଼ି ପିନ୍ଧୁଛୁ।
ଟିଙ୍ଗା, କାହିଁକି ଏମିତି ହଉଛ ଯେ ଲୋକ ଶୁଣିବେ କଣ କହିବେ କହିଲେ?
ଆଁ?
କଣ ଘର ଲୋକ ଶୁଣୁ, ତାଳ ମୁଣ୍ଡରେ ବାଜୁଛି। ଘଟଣା କଣ ହେଇଛି?
ହଇଓ, ମୋ କଥା ଟିକେ ଶୁଣ। ତମକୁ କହିଥିଲି ଘରୁ ଗୋଟେ ଚାକରାଣୀ ଆଣିବା ପାଇଁ।
ଚାକରାଣୀ କେତେ କିଲୋ ଖାଲି ଆଣିମି କୁହ।
5 କିଲୋ ଘିନି ଆସିବୁ।
5 କିଲୋ?
ହଁ।
5 କିଲୋ? 5 କିଲୋ କଣ ହବ ନାହିଁ?
ଝୋଳ କରିବାନି, କଷି ଦେଇକି ଖାଇଦବା।
ବଢିଆ।
ଖସି ପଡ଼ିବ। ମା
ଧର୍ମ ଛଡାକୁ ଧର୍ମ ଛାଡି।
ତୁ ତ ଝାଟିଲ ମାରିଥାନ୍ତୁ ମାରିଥାନ୍ତୁ, ମତେ ଏଇଥିରେ କାଟିଲ ନା ମାରୁଛି।
ମା ପ୍ୟାଣ୍ଟ ଯା ମରୁନି।
କାହିଁକି ଏମିତି ହଉଛ କହିଲ?
ଏ ମୋ ବାହା ହେଲା।
ବେ, ମୁଁ ତ ବାହା ନୁହେଁ, ଗାଁ ଲୋକ ତ ବାହାରେ। ଗାଁ ଲୋକ ଛି ଛି।
ତୁ କଣ ଜାଣିପାରୁନୁ? ସିଏ ତ
ଘଟଣାଟା କଣ ହେଇଛି ମତେ କୁହ। ଏଇ, କଣ ଘଟଣା ହେଇଛି ମତେ?
ଆଁ? ହୟ, ତମେ ଏ ଘରକୁ ଚାକରାଣୀ ଆଣିବ ନା?
ଚାକରାଣୀ ଶୀଘ୍ର ଆଣ, ମୋ ମା କାମ କରିପାରିବନି।
ଚାକରାଣୀ କାମ କରିବା ପାଇଁ?
ଆଉ ଶୁଖିକି ମୋଟା ହେଇଗଲାଣି।
ହଁ, ଆମ ଘର କାମ କରିବ।
ତମେ କୁଆଡେ ଯିବ?
ମୁଁ କୁଆଡେ ଯିବି?
ହଁ।
କିଲୋ ହେଇ, ମୁଁ ବାହାରିକି ଆସିଲା ଦିନଠୁ ଘରଟାର ସବୁ କାମ କରୁଛି, ଗୁହାଳ ଗୋବର କାଢୁଛି, ଘର ଓଳଉଛି, ଠିକ ସମୟରେ ରୋଷେଇ କରି ଖାଇବାକୁ ଦଉଛି।
ଆଉ?
ଆଲେ ମା।
ନା, ଏତେ କାମ ମୋ ମା କରିପାରିବନି।
ନା।
ଚାକରାଣୀ ଆଣି ଆଣ, ନହେଲେ ମୋ ବାହାଘର କର। ମୋ ବାହାଘର କରିକି ବୋଉ ହଁ?
ବାପ ବାହା ହେଲାଣି।
ତମେ ବାହା ହବ?
ହଁ, ତା ବୟସ ହଉଛି, ବାହା ହବ। ଜମୁକୁ ଜମୁକୁ ଗୁଆ ପକେଇ କିଳାକୁ ବଇନା କଲୁଣି, ଆହୁରି ବାହା ହବୁ।
ତୁ ପାଟି କରୁଛୁ କାହିଁକି? ତମ ମୋ କଥା କଣ ହେଇଛି?
ତମେ ଆଜି ଏ ଘରକୁ ଚାକରାଣୀ ଆଣିବ ନା ନାହିଁ ସେଇ କଥାଟା କୁହ, ନହେଲେ ମୁଁ ମୋ ବାପ ଘରକୁ ପଳେଇଯିବି।
ମତେ କଉଡ଼ି ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯିବି।
କିଲୋ କଉଡ଼ି?
ହଁ।
ତମେ ଯୋଉ ଜେଜେମାନେ କାମ କରୁଥିଲ, ସେ କଉଡ଼ି ଗୁଡା କଣ କଲ?
ହଁ।
ଲୋ ବୋଉ, ମମ ମମି।
ଆଁ?
ଆଉ ପଇସା ରଖିଛି ନା, ଫୁଟି ପିଇ ଦଉଛି, ଗଞ୍ଜେଇ ଟାଣି ଦଉଛି।
କଣ ହେଲା?
ନନା ସାଙ୍ଗରେ।
ହୟ, ତମେ ସବୁ କଉଡ଼ିରେ କରିଦେଇ ଖାଇ ଦେଇଛ।
ସବୁ ଆକୁ ଦେଇଦେବି।
ଟିଙ୍ଗା, ମା ତତେ କଉଡ଼ି ଦେଇଥିଲେ?
ଲୋ ମା। ଲୋ ମୁଟେ ଦେଇ ନାହିଁ।
ହାଁ?
ସେ ନନା ସାଙ୍ଗରେ ପଶିକି ହେଇ ଉଳି ପଥର ନିଏ ନା, ମୁଁ ଚିଟେ କହିକି ଯାଇକି ମଦ ପିଉଲା।
କଣ ହେଲା, ତମେ ମଦ ଖାଉଛ? ତମେ ରାତିରେ ବ୍ରାହ୍ମଣ ଏ ସାହି ପଡ଼ିଶା ଲୋକ ଶୁଣିଲେ ତମକୁ ଆଉ ଜେଜେମାନେ କାମ କରୁଛନ୍ତି ଡାକିବେ।
ନା ଲୋ, ଭାଇ, ଏ କୁଳାଙ୍ଗାର ଡହ ମିଛ କହୁଛି।
ହଁ, ଡହ ମିଛ। ମୁଁ ସ୍କୁଲରେ ପଢୁଛି, ମୁଁ ସତ କହିମି ଆଉ।
ସ୍କୁଲରେ ପାଠ ପଢୁଛୁ, ତୁ ସତ କହିବୁନି ମିଛ କହିବୁ?
ସବୁ ତୁ ପରା ମିଛରେ ମତେ ଜନ୍ମ କରୁଛୁ।
ହାଁ? ମୁଁ ମିଛରେ ଜନ୍ମ କରିଛି?
ଆଉ ଦିନଟା ହେଲା ସତ, ରାତିର ଦିନ ଅଛି ମିଛର ନା।
ହୟ, ତମେ ଘରକୁ ଚାକରାଣୀ ଆଣିବ ନା ନାହିଁ ସେଇ କଥା କୁହ।
କଉଡ଼ି ନାହିଁ, କଉଡ଼ି ଦିଅ, ସାଙ୍ଗେ ସାଙ୍ଗେ ନେଇ।
ବୋଉଲୋ।
ଟିକା।
ବୋଉଲୋ।
ହଁ?
ମୁଁ ଯୋଉ ସେଇ ଡବାରେ ରଖିଥିଲି ଆଣିକି ଦଉନୁ।
କୋଉ ଡବାରେ ରଖିଥିଲି?
ସେଇ ଯୋଉ ଘର ଭିତରେ ଯୋଉ ଡବାରେ।
କିଲୋ, ସେ ପରେ ତ ମାମୁଁ ତତେ ଦେଇଥିଲେ।
ହଁ, ଏଡ଼େ ଦିଆ ତ ମାମୁଁ ଘର।
ଆଉ ଦେଇନଥିଲେ?
ନା।
ହଁ।
ତୁ ଦିଆ।
ନା।
ହଁ।
ଦେଇଥିଲେ।
ହଁ, ତୁ ଦେଇ ଆଉ ଦେଇନାନି ଶଙ୍କିରି। ହଁ, ଦେଖିଲା, ସବୁ ନେଇଯିଅ, ଫୁଟି ପିଇଦବ, ମୁଁ ମାଗିଲା ବେଳକୁ ଦବ ଦି ପଇସା ନେ।
କଣ ଦେଇଥିଲେ ନା ଫୁଟାଣି ମାଛ?
କଣ ଦେଇଥିଲେ?
ଫୁଟାଣି ମାଛ ବେଶୀ ଦେଖାଉଛ ନା? ଯେତେବେଳେ ମୁଁ ବାହାକି ଆସିନି, ଗୋଟେ ପେଣ୍ଠି ଥିଲି, ଗୋଟେ ବୁଦା।
କଣ ହେଲା? ମୋ ବାପ ଘର ପେଣ୍ଠି ଚଳି ସାଙ୍ଗରେ।
ମାମ ମାମ ମାମ, ତୁ ପୁରା ଲୋକ ମୋ ଅଜା ଦେଇଥିଲା ଆଉ ଗୋଟେ ସେଣ୍ଟ ଆଉ
ସିଏ ନଡ଼ିଆ।
ନଡ଼ିଆ ହେଇତାର ହେଇତାର।
ମୋ ଭାଲୁ କେତେ ଭଲ।
କହିଦେଇକି ହାତ ମୋ ମା ଗାଲ ଛୁଟି ହଉଛି ଜାଣିଥିଲା। ମୋ ମା ଖାଇବା ବିନା କେରକ ମୋଟା ହେଇଯାଉଛି। ମା, ଏଇ ମା, ଯିବ ପଇସା ଆଣିବ। ଏଇ ବାଲୋ ବାବେ ବା ବାଲୋ ଦାଣ୍ଡ।
ବାଲ ବାବେ ତ ନାଚିବାକୁ ତ ନାଚିବେ।
ସ୍କୁଲରେ ତ ସାର୍ ସେଇଆ ଶିଖଉଛନ୍ତି।
କଣ ଶିଖଉଛନ୍ତି?
କହୁଛନ୍ତି 2 2 4, 2 ଦୁନେ ବି 4। ଏ ମାଷ୍ଟର କିଛି ଶିଖିନାହାନ୍ତି। ମୁଁ ପଢିନି, ମୁଁ ଛୋଟ ପଢି।
ତୁ ସୁଧୁ ପଢ।
ମୁଁ ଛୋଟ ପଢି।
ଭଲ କରୁଛୁ ତୁ, ଆମର ପାଠ ପଢିବା ଦରକାର ନାହିଁ।
ମୁଁ ପଢ
ମୁଁ ମୋ ଅନ୍ତେ ତୁ ଗାଁ ସାରା ବୁଲିକି ଜେଜେମାନେ କାମ କରିବୁ।
ହଁ।
ହେଲା, ମୁଁ ଯାହା ଶିଖେଇମି ସେଇଆ ଶିଖିବି।
ଶିଖାଲ ଦବା।
ମୁଁ ଗୋଟେ ଶୁଣ, ମୁଁ ଯିମି ଚାକରାଣୀ ଆନତେ।
ହଁ।
ତୁ ଯିବୁ ମେଳା କରିଦେ।
ହଁ।
ହେଲା, ମୁଁ ଧରିବି ଯାହା ମୋ ସାଙ୍ଗ ଧରିବି।
ହଁ।
ଏଇଟା ଧର, ଟେକିବୁନି, ମୋ ଇଜ୍ଜତ ଚାଲିଯିବ। ଧରିଥିବୁ। ମୁଁ ଜମା ଦେଖିନି ଗୋ।
କାଳିଆ ବଦନ, ମୁଁ ଜମା ଦେଖିନି ଗୋ କାଳିଆ ବଦନ।
ମୁଁ ବାହାରି ଗଲା ପରେ ବାପ ପୁଅ ମିଶି ଏଠି କଣ କରୁଥିଲ?
ମା।
ହଁ।
ଏଠି ଜାଲ କୋଉଠୁ ଆଇଲା ଲୋ?
ଜାଲ।
ଜୋର ମାରୁଛୁ କାହିଁକି?
ଆଁ?
ତତେ ତ ମୁଁ ଶିଖେଇନି ଧୀର କି ମାରିବୁ।
ମୁଁ ଗଲା ପରେ ଏଠି କଣ କରୁଥିଲ?
ମୋ ବାଗୁଆ ମୋ ଗୁଆ ମିଶଉଛି।
ଏଇ କଉଡ଼ି ନିଅ, ତମକୁ ଲାଜ ସରମ ସବୁ ଛାଡ଼ିଗଲା।
ନାଚ ମତେ କିଛି ନାହିଁ। ଅଣ୍ଡ୍ରାଙ୍କର ସବୁ ନାଚ ଥାନ, ତୁ ଅଣ୍ଡ୍ରା।
ଏ କଉଡ଼ି ନିଅ, ଯାଅ, ଆଜିରେ ଏଇ ଘରକୁ ଚାକରାଣୀ ନେଇକି ଆସିବ।
ଘିନିକି ଆସିବ।
ନହେଲେ ତ ମୁଁ ଘର ପୁରେଇ ଦେବିନି।
ଆମେ ପଳେଇବା, ତୁ ତ ବାପ ଦୁଆରକୁ ପଳେଇବୁ, ମୁଁ ମୋ ମାମୁଁ ଦୁଆରକୁ ପଳେଇବି।
ମୁଁ ଯାଉଛି, ଆଣିତେ ଯାଉଛି, ମୁଁ ଏବେ ଯାଉଛି ଏବେ।
ହଁ, ତମେ ଯାଅ।
ମୋର ସବୁ ଠିକ ଅଛି?
ହଁ, ତମର ସବୁ ଠିକ ଅଛି।
ସବୁ
ଟିଙ୍ଗା।
ଏଇଟା।
ତ ବା ଧୋତିଟା ଟିକେ ଟାଣିଦବୁ ତାରି।
ତୋର ଏଠି ଗେଣ୍ଠୁଳା ହେଲା ଲୋ। ଦେଖ, ମୋ ମାର ଆଉ ପାଇବୁ ନା ତୁ। ଦେଖ।
ହ୍ୟାଲୋ, ହେଇଛି ନା? ହଁ, ହେଲା ନା, ଜାଣିନାହିଁ କି ଟାଣି ପକଉଛି।
ତୁ ମତେ ଧୋତି ପିନ୍ଧା ଶିଖଉନୁ ଲୋ ମା। ତତେ ଜୁହାର ଲୋ, ତତେ ଜୁହାର। ଆଶୀର୍ବାଦ ନେ, ଆଶୀର୍ବାଦ।
କିଲୋ, ମତେ କାହିଁକି ଜୁହାର ହଉଥିଲ?
ଆମ ଚେଉରା କାଇଁ?
ହଁ।
ବେ, ଆମ ଚେଉରା କାଇଁ?
ଚେଉରା, ଚେଉରା ହେଇ।
ଆଉ ମୁଁ କହୁଛି ଜୁହାର ହେଇନି ହେଇ।
ଠାକୁର ଘର ପରା ସେପଟେ, ସେପଟେ ଜୁହାର ହଉନ।
ତୁ ତ ମୋ ମମକୁ ଜୁହାର ହେଲୁ। ମୋ ମା, ମୋ ବୋଉ ମତେ ଯିଏ ଗର୍ବର।
ହଁ, ତମେ ଯାଅ।
ମା ଲୋ ମା, ମମି, ବୋଉ।
No, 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 no.
ତମେ ଯାଉଥିଲ, ଫେରି ଆସିଲେ କାହିଁକି?
ଭାନୁ।
ଆଁ?
ବେ, ମୁଁ ଭୁଆ ଭୁଆ।
ଭୁଆ? ଇଲୋ, ଭୁଆ କୋଉଠୁ ଆସିଲା?
ଖୋଜିଆ ନାଗିଛନ୍ତି।
ଭୁଆ ଭାଇ ତ ଅଛି।
ମାଠରେ ଛୁଆ ଦେଇଛନ୍ତି ସବୁ।
ମାଟୁକୁରେ ଛୁଆ ଦେଇଛନ୍ତି। ତମ କାନକୁ ସବୁ ଶୁଭା ଯାଉଛି। ତମେ ଯିବ ନା ନାହିଁ?
ଯା, ଯାଉନୁ।
କିଲୋ, ଯାଉନ।
ମମ୍।
ଗୁହାଳ ବାହାରିନି, ଠାକୁରଙ୍କ ପାଇଁ ଫୁଲ ତୋଳା ହେଇନି।
ନା।
ହେଲେ ଆଉ ଗୋଟେ କଥା ତମକୁ କହିଲୁ।
କଣ?
ତ ବାକୁ ତ ଏତେ ଗୁଡେ କଉଡ଼ି ଦେଲି। ସତରେ ସେ ଚାକରାଣୀ ଆଣିବେ ନା?
ମତେ କା ମୋ ବିଶ୍ୱାସ ଘର ପାଣି ପଶି।
କଣ ହେଲା?
ନା।
ତ ବା ଏ ଘରକୁ ଚାକରାଣୀ ଆଣିବେନି?
ସେ ପିଇଦବ।
କିଲୋ, ଯେତେ କଉଡ଼ି ମୁଁ ସଞ୍ଚିକି ରଖିଥିଲି ଘରକୁ ଚାକରାଣୀ ଆଣିବା ପାଇଁ, ସିଏ ଯଦି ଏ ଘରକୁ ଚାକରାଣୀ ନ ଆଣେ, ଏ ଭାନୁମତୀର ଅସଲ ରୂପ ହିଁ ଦେଖିବ।
ପିଇଦବ। ହଁ, ମୋ ମା ଯେମିତି ଯାଉନାହିଁ ନା, ମୋ ମାକୁ ବାହା ହେଇକି ଭଲ କଲା ନାହିଁ। ତତେ ବୁଢା ବାହା ହେଇକିନା ଆହୁରି ଭଲ ହେଇଥାନ୍ତା।